ରଜରେ ଆମ ରଜପାନ ଆସିଯାଇଛି। ରଜରେ ଯଦି ରଜପାନ ନ ଖାଇବ କିଏ ଖାଇସାରିଲା।
ଆମ ଖାଇବା।
ଆମେ ବର୍ତ୍ତମାନ ଯାଉଛୁ କଲ୍ୟାଣପୁର।
ସେଠି ରଜ ମହୋତ୍ସବ ହେଉଛି, ତ ଯାଉଛୁ ଦେଖିବା ପାଇଁ। ତ ମୁଁ ଦେଖିବି, ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍ଟା ଏଣ୍ଡ ଯାଇ ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ ଗାଡ଼ି ପ୍ରବଳ ଭିଡ଼ ହେଇଛି। ଆମେ ଯାଉଛୁ ଗୋଟେ ପାର୍କିଂରେ କେଉଁଠି ଥୋଇଦେବୁ।
ଦୟାକରି କିଛି ଅପ୍ରୀତିକର କଥା ଘଟିବା ପୂର୍ବରୁ ଆପଣମାନେ ଟିକେ ସାଇଡ୍ ଯାଆନ୍ତୁ। ଆମର ଛୋଟ ଝିଅମାନେ, ମା ଭଉଣୀମାନେ ସମସ୍ତେ କମ୍ଫର୍ଟେବଲ। ଟିକେ ପାଣି, ପାନ ଫାନ ଯାହା ଦରକାର ତାଙ୍କର ଟିକେ ଯୋଗେଇ ଦବ। ଧନ୍ୟବାଦ।
ଝିଅ, ଗୋଟେ ଡ୍ୟାନ୍ସ ଷ୍ଟାର୍ଟ କର।
ଦର୍ଶକ ବନ୍ଧୁ, ରଜ ମହୋତ୍ସବରେ ଯଦି ଗୋଟେ ଡ୍ୟାନ୍ସ ନ ହବ, ଜମା ଭଲ ଲାଗିବନି।
ସେମାନେ ଷ୍ଟେଜ ନିକଟରେ ଆସି ଉପସ୍ଥିତ ହୁଅନ୍ତୁ। ଡ୍ୟାନ୍ସ କରିବା ପାଇଁ ଆମର ପିଲାମାନେ ଷ୍ଟେଜ ନିକଟରେ ଉପସ୍ଥିତ ହୁଅନ୍ତୁ ଏବଂ ମ୍ୟୁଜିକ୍ ଚେୟାର, 8 ବର୍ଷରୁ କମ୍ ପୁଅ ଏବଂ ଝିଅ ଯଥାଶୀଘ୍ର ଆସି ମ୍ୟୁଜିକ୍ ଚେୟାର ଷ୍ଟେଜ ନିକଟରେ। ପୁଅ ପିଲାମାନେ ଗହଳି କରୁଛନ୍ତି। ବାବାମାନେ, ଆପଣଙ୍କୁ ବାରମ୍ବାର କୁହାଯାଉଛି, ଆପଣମାନେ ଗହଳି ପିଲାମାନଙ୍କୁ ସହଯୋଗ କରନ୍ତୁ, ଭିତରେ ଅଯଥା ଗହଳି କରନ୍ତୁ ନାହିଁ। ସବୁ ପିଲାମାନଙ୍କୁ
ଡ୍ୟାନ୍ସ ଶ୍ରଦ୍ଧା ଲିପ୍ସା ଡ୍ୟାନ୍ସ କାର୍ଯ୍ୟକ୍ରମ କଣ୍ଟିନ୍ୟୁ କର।
ପ୍ରକାର କମ୍ପିଟିସନ କରୁଛୁ, ଯାହାଦ୍ୱାରା କି ଏ ଜିନିଷ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚ।
ବର୍ତ୍ତମାନ ଆମର ବୁଲାବୁଲି ସରିଲା, ଆମେ ଯାଉଛୁ ଘରକୁ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖା ହେବ ନ୍ୟୁ ବ୍ଲଗ୍।
ଗୌରୀଗଙ୍ଗା।